ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ପେଡାଗୋଜିର ପାଖାପାଖି 100+ କ୍ୱେଶ୍ଚିନ୍କୁ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଅଛେ। ତ ଏଇ ଯେଉଁ PDFଟି ଆପଣମାନେ ଏଠାରେ ଦେଖୁଛନ୍ତି, ଏ PDFଟି ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଇଠାରୁ ଆପଣମାନେ ଯାଇକି ଡାଇରେକ୍ଟଲି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଏଇ PDFଟି ପାଇପାରିବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। So let's start the video. Question number 1 ରହିଅଛି, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଅଛି? ଭାଷା, ଗଣିତ, ବିଜ୍ଞାନ, ସାଧାରଣ ଜ୍ଞାନ। ତ I think ଏହି ପ୍ରଶ୍ନର ଉତ୍ତର ସମସ୍ତେ ଜାଣିଛନ୍ତି। ତ 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟା ରହିଅଛି ଭାଷା। ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ ଭାଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? କୌଣସି ଅନ୍ୟ ଗୋଟେ ବିଷୟ ଆମେ ପଢ଼ୁଛେ, ଯେମିତିକି ହେଲା ଇଂଲିଶ ହେଲା କି ଆମେ ମ୍ୟାଥ୍ ପଢ଼ୁଛେ, ତା ସହିତ ସାମାଜିକ ପାଠ ପଢ଼ୁଛେ, ଅନ୍ୟ କୌଣସି ବିଷୟ ଯେତେବେଳେ ଆମେ ପାଠ ପଢ଼ୁଛେ, ତ ସେହି ସମୟରେ ଆମକୁ କେଉଁ ବିଷୟଟା ବେଶୀ ହେଲ୍ପଫୁଲ୍ ହୋଇଥାଏ? ଗଣିତ ଜ୍ଞାନ, ସାମାଜିକ ପାଠ, ଭାଷା ଶିକ୍ଷାର କୌଶଳ କି ବିଜ୍ଞାନ ପାଠ? ତ କ'ଣ ହେବ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭାଷା ଶିକ୍ଷାର କୌଶଳ। 3 ନମ୍ବର ପ୍ରଶ୍ନକୁ ଯିବା। କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଉତ୍ତମ ଉପକରଣ, ଆଧୁନିକ ଯନ୍ତ୍ରର ବ୍ୟବହାର, ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା, ଆଗ୍ରହର ସହିତ କାମ କରିବା। ତ କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ କ'ଣ ଆବଶ୍ୟକ ହୋଇଥାଏ ନା ଆମକୁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବାକୁ ପଡ଼ିଥାଏ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି ରହିଅଛି? ତ ଏଇଟା ତ ସମସ୍ତେ ଜାଣନ୍ତି। ତ ଏଇ ପ୍ରଶ୍ନଟିର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ କୁହନ୍ତୁ। ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 9ଟି। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଭାବିଥିବେ 4ଟି ହେଲା, ଶ୍ରବଣ, କଥନ, ପଠନ, ଲିଖନ, କିନ୍ତୁ ତା ବାଦ ବି ଓଡ଼ିଆରେ ଆହୁରି 5ଟା ଦକ୍ଷତା ରହିଅଛି। ତ କ'ଣ ସେ ଆଉ 5ଟା ଦକ୍ଷତା, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଶୁଣିବା, ବ୍ୟାକରଣ ସୂତ୍ର ଜାଣିବା, ଲେଖିବା କି ପଢ଼ିବା? ତ 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ବ୍ୟାକରଣ ସୂତ୍ର ଜାଣିବା। ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେଉଁଟି ନୁହେଁ? ବ୍ୟାକରଣର ସୂତ୍ର ଜାଣିବା। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ପ୍ରାଥମିକ ସ୍ତରରେ, ଜଷ୍ଟ 1 ମିନିଟ୍, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଅଛି? ଭାଷା ଉପରେ ଆମ ଯେଉଁ ପାଠ୍ୟକ୍ରମରେ ଯେଉଁ କରାଯାଇଛି, ସେଥିରେ ଭାଷା ଉପରେ କେତେ ଗୁରୁତ୍ୱ ଦିଆଯାଇଛି ବୋଲି ପ୍ରଶ୍ନରେ ଅଛି। ତ 6 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ିକ ମଧ୍ୟ ମୁଁ ପଢ଼ି ରଖୁଅଛି। 30%, 50%, ଆଉ ଗୋଟେ ଦେଇଅଛି 40% ଆଉ 60%। ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 40%। ଭାଷା ଉପରେ ମୁଖ୍ୟତଃ 40% ଆମର ଗୁରୁତ୍ୱ ଦିଆଯାଇଅଛି। 7 ନମ୍ବର ପ୍ରଶ୍ନ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଲେଖିବା, ପଢ଼ିବା, କିଛି ଶବ୍ଦ କି ସାହିତ୍ୟ? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କିଛି ଶବ୍ଦ। 8 ନମ୍ବର ପ୍ରଶ୍ନକୁ ଯିବା। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବା, ପିଲାଟି କ'ଣ ପଢ଼ିବ ତାହା ଜାଣିବା, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ତାହା ଜାଣିବା କି ପିଲାର ପରିବାର ସମ୍ପର୍କରେ ଜାଣିବା? ତ ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ପିଲାଟି କ'ଣ ଜାଣିଛି ତାହା ଜାଣିବେ, ଯାହାଫଳରେ କି ତାଙ୍କୁ ମାତୃଭାଷା ଶିକ୍ଷା ଦେବାଟା ଇଜି ରହିବ। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦଭିତ୍ତିକ କି ସଙ୍ଗୀତ ଭିତ୍ତିକ? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆନନ୍ଦଭିତ୍ତିକ। ମାତୃଭାଷା ଶିକ୍ଷାଦାନଟା କିଭଳି ହେବା ଦରକାର ନା ଆନନ୍ଦଭିତ୍ତିକ ହେବା ଦରକାର। 10 ନମ୍ବର ପ୍ରଶ୍ନ ଦେଇଅଛି ଯେ ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ?
ପିଲାର ସ୍ତରକୁ, ନିଜର ଜ୍ଞାନର ସ୍ତରକୁ, କି ପାଠ୍ୟପୁସ୍ତକର ସ୍ତରକୁ, କି ପଠିତ ପୁସ୍ତକ ସ୍ତରକୁ? ତ ଯେତେବେଳେ ଗୋଟେ ମାତୃଭାଷା ଆମେ ଶିକ୍ଷା ଦେଉଛୁ ଗୋଟେ ପିଲାକୁ, ତ ସେତେବେଳେ ଶିକ୍ଷକଙ୍କୁ କେଉଁ ସ୍ତରକୁ ଆସିବାକୁ ପଡ଼ିବ? ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟା ରହିଅଛି ପିଲାର ସ୍ତରକୁ। ପିଲା କେତେ ମାତୃଭାଷାକୁ ଜାଣିଛି, ତାକୁ ଆଧାର କରିକି ସେ ମାତୃଭାଷା ଶିକ୍ଷାଦାନଟା ଅତି ସହଜ ଭାବରେ ପିଲାକୁ ଦେଇପାରିବେ। 11 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି ଯେ ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛି ଜଣାଇବେ, ଭୁଲକୁ ଠିକ୍ କରିବାକୁ କହିବେ, କି ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ? ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିସାରିବେନି। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ସେଇ ଭୁଲକୁ ବାରମ୍ବାର କ'ଣ କରିବେ? ଠିକ୍ କରିକି ତାକୁ କହିବେ। ବର୍ତ୍ତମାନ ଆମେ 12 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ ରହିଅଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଅପସନ୍ ଏରେ ଦେଇଅଛି ଭାଷା ଜ୍ଞାନ, ତାପରେ ବିରେ ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା କି ଧୈର୍ଯ୍ୟ। ମାତୃଭାଷା ଶିକ୍ଷାଦାନ ଯେତେବେଳେ ଜଣେ ଶିକ୍ଷକ ଦେଉଥିବେ, ତାହେଲେ ତାଙ୍କର ଶିକ୍ଷକଙ୍କର କେଉଁ ଗୁଣଟି ରହିବା ନିହାତି ରୂପେ ଆବଶ୍ୟକ? ତ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଧୈର୍ଯ୍ୟ। ଧୈର୍ଯ୍ୟ ରହିବା ଦରକାର। ଧୈର୍ଯ୍ୟହୀନ ହୋଇଗଲେ ସେଠି କ'ଣ ହେଇଯିବ ନା ଶିକ୍ଷାଦାନଟା ପଛୁଆ ହେଇଯିବ। ହେଲା, ପିଲାମାନେ ସଡନଲି ସବୁ ଜିନିଷଟା ଧରିବେନି, ତେଣୁ ତାକୁ ଆମେ ଧୈର୍ଯ୍ୟର ସହକାରେ ସବୁ ଜିନିଷକୁ ଆସ୍ତେ ଆସ୍ତେ କରି ଶିଖାଇବା ଆବଶ୍ୟକ ଅଟେ। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟିଥାଏ? କହିବା, ଶୁଣିବା, ପଢ଼ିବା କି ସ୍ୱଶିକ୍ଷଣ? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ସେ ଅପସନ୍ ନମ୍ବର ଡି, ସ୍ୱଶିକ୍ଷଣ। ଯେତେବେଳେ ପିଲାମାନଙ୍କୁ ଆମେ ମାନେ ପିଓର ଆସେସ୍ ମାନେ ପିଓରଲି ବସାଇବା, ଅର୍ଥାତ୍ ଦଳ ଭାବରେ ବସାଇବା, ତ ସେହି ସମୟରେ କେଉଁ ଦକ୍ଷତାର ବିକାଶ ଘଟିବ ପିଲାଠାରେ ନା ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟିବ। 14 ନମ୍ବର ପ୍ରଶ୍ନ ରହିଅଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଅପସନ୍ ଏରେ ଦେଇଅଛି ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ କି ବର୍ଣ୍ଣନା କରିବା। ତ I think ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି। ତ ଏଇ ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ମୁଖସ୍ଥୀକରଣ। ପିଲାଙ୍କୁ ଭାଷା ଶିକ୍ଷା ଦେବା ବେଳେ ମୁଖସ୍ଥୀକରଣ କରିବାଟା ଗୋଟେ ଅନୁକୂଳ ପ୍ରକ୍ରିୟା ନୁହେଁ। ତାଙ୍କୁ ଗଳ୍ପ କଥନ କରାଯାଇପାରିବ, ଗୀତ ବୋଲିବା କରାଯାଇପାରିବ, ବର୍ଣ୍ଣନା କରାଯାଇପାରିବ, ହେଲା, ନିଜସ୍ୱ ଅନୁଭୂତିରୁ କିଛି ତାଙ୍କୁ କହିବାକୁ ସୁଯୋଗ ଦିଆଯିବ। ତ ଏଇସବୁ କଥା ଗୁଡ଼ା କରାଯାଇପାରିବ, କିନ୍ତୁ ମୁଖସ୍ଥୀକରଣ କରିବାକୁ ତାଙ୍କୁ କୁହାଯିବ ନାହିଁ। ତ 15 ନମ୍ବର ପ୍ରଶ୍ନ ରହିଅଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ କରିବେ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା କି ଶ୍ରେଣୀରେ ଶିକ୍ଷାଦାନ? ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ ବୋଲି କୁହାଯାଇଛି ପ୍ରଶ୍ନଟିରେ। ତ ଏହି ପ୍ରଶ୍ନଟିର ସଠିକ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ଏ, ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ତ ଶିକ୍ଷକ ଚେଷ୍ଟା କରିବେ ଯେ ପିଲାମାନେ ଶିକ୍ଷଣ କ୍ଷେତ୍ରରେ କେତେ ଅଂଶଗ୍ରହଣ କରୁଛନ୍ତି, ତ ସେଇ ପଏଣ୍ଟଟାକୁ ସେ ଅଧିକ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? କହିବା, ଶୁଣିବା, ପଢ଼ିବା, ଲେଖିବା। ତ ଫାଷ୍ଟ କ'ଣ ହୋଇଥାଏ ଆମର LSRW, listening. ତ ଲିସନିଂ ମାନେ କ'ଣ? ଶୁଣିବା। ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶୁଣିବା। ବର୍ତ୍ତମାନ ଆମେ 17 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା କି ବ୍ଲାକବୋର୍ଡ଼? ତ କେଉଁ ଉପକରଣକୁ ବ୍ୟବହାର କରିପାରିବେ ଶିକ୍ଷକ ଭାଷା ଶିକ୍ଷଣ କ୍ଷେତ୍ରରେ? 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଫ୍ଲାସ୍ କାର୍ଡ଼। ଫ୍ଲାସ୍ କାର୍ଡ଼ର ସେ ବ୍ୟବହାର କରିପାରିବେ ଭାଷା ଶିକ୍ଷଣ କ୍ଷେତ୍ରରେ। 18 ନମ୍ବର ପ୍ରଶ୍ନ ରହିଅଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ଅପସନ୍ ଏରେ ରହିଅଛି ବସି ବହି ପଢ଼ାଇବେ କି ଖବରକାଗଜ ପଢ଼ିବା, ଚିତ୍ର କରିବା, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା। ତ ସ୍ୱଶିକ୍ଷଣ ପାଇଁ କ'ଣ କରିବେ ଶିକ୍ଷକ ନା ଅନ୍ୟ ପିଲାମାନଙ୍କ ସହିତ ମିଶିକି ଦଳଗତ ଆଲୋଚନା କରିବା। ଅନ୍ୟ ପିଲାମାନଙ୍କ ସହିତ ମିଶିକି ଦଳଗତ ଆଲୋଚନା ଏଇ ପନ୍ଥାଟି କରିପାରିବେ। ତାପରେ 19 ନମ୍ବର ପ୍ରଶ୍ନ, 10 ମିନିଟ୍। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ?
କହିବା, ଶୁଣିବା, ପଢ଼ିବା, ଲେଖିବା। ଦେଖନ୍ତୁ, important question OTET exam point of ଭ୍ୟୁରୁ। ତ 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଶୁଣିବା। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ ଶୁଣିବା ଦକ୍ଷତା ହାସଲ କରିବା ନିହାତି ରୂପେ ଆବଶ୍ୟକ। ଠିକ୍ରେ ଶୁଣୁଥିବା ଦରକାର, ନା କି ଟିକେ ଶୁଣୁଥିବ, ଇଆଡ଼େ ଚଗଲା ବଗଲା ହେଇକି ଇଆଡ଼େ ଯାଇକି ବୁଲୁଥିବ। ତ ପୁରା ଆଟେଣ୍ଟିଭଲି ଶୁଣିବା ଦରକାର। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ, ଶୁଦ୍ଧ ଭାବରେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପଢ଼ିବା, ଲେଖିବା, କହିବା, ଶବ୍ଦକୋଷ ବ୍ୟବହାର କରିବା। ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି କହିବା। ଶୁଦ୍ଧ ଭାବରେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା ହେଉଛି ଆମର କହିବା ଦକ୍ଷତାର ଅନ୍ତର୍ଭୁକ୍ତ। 21 ନମ୍ବର ପ୍ରଶ୍ନ, ଶିଶୁ କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ କରିବା, ହସିବା, କାନ୍ଦିବା, ଶୋଇବା। ତ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଅନୁକରଣ କରିବା। ଯେତେ ସେ ନକଲ କରିବ, ସେତେ ଅଧିକରୁ ଅଧିକ ଲିଖନରେ ତା'ର ସହାୟକ ହେବ। ଯେ ଟିଚର କେମିତି ଲେଖୁଛନ୍ତି, ଅଟାକୁ କେମିତି ଲେଖୁଛନ୍ତି, ଆଟାକୁ କେମିତି ଲେଖୁଛନ୍ତି, ସେ ଅନୁକରଣ କରିକି ହିଁ ଲେଖିବା କାର୍ଯ୍ୟଟି ଶିକ୍ଷା କରିବ। ତ 22 ନମ୍ବର ପ୍ରଶ୍ନ ରହିଅଛି, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଗଣିତ, ମାତୃଭାଷା, ସାମାଜିକ ଶିକ୍ଷା କି ବିଜ୍ଞାନ? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ମାତୃଭାଷା। ମାତୃଭାଷା ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଗୋଟିଏ ଆଗ୍ରହ ସୃଷ୍ଟି ହୋଇଥାଏ। ତ 23 ନମ୍ବର ପ୍ରଶ୍ନ ରହିଛି, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ଯେତେବେଳେ ଆମେ ପରିଚୟ ଲାଭ କରିବା ପାଇଁ କେଉଁ ବିଷୟକୁ ଅଧିକ ଭାବରେ ଶିକ୍ଷା କରିବା ସମ୍ଭବ ହୋଇଥାଏ? ମାତୃଭାଷା, ପୁରାଣ, ଉପନ୍ୟାସ କି କବିତା? ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଆମର ମାତୃଭାଷା। ମାତୃଭାଷା ଶିକ୍ଷା ଦ୍ୱାରା ଆମେ ଆମ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିପାରିବା। 24 ନମ୍ବର ପ୍ରଶ୍ନ ରହିଅଛି, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ଅପସନ୍ ଏରେ ରହିଅଛି ମାନବୀୟ ଗୁଣାବଳୀ, ବିରେ ରହିଅଛି ଐତିହ୍ୟ, ସିରେ ସଂସ୍କୃତି, ଡିରେ ସମର ଶିକ୍ଷା। ମାତୃଭାଷା ଶିକ୍ଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ ନା ଆମର ସମର ଶିକ୍ଷା। ସମର ଶିକ୍ଷାରେ ଆମର ମାତୃଭାଷାର କୌଣସି ଉପଯୋଗ ନାହିଁ। ବାକି ଯେଉଁ ମାନବିକ ଗୁଣାବଳୀ ହେଲା, ଐତିହ୍ୟ, ସଂସ୍କୃତି, ଏସବୁ କ୍ଷେତ୍ରରେ ମାନେ ଆମର ମାତୃଭାଷା ଶିକ୍ଷଣର ଆବଶ୍ୟକତା ଅତ୍ୟନ୍ତ ଭାବରେ ରହିଅଛି। ତ 25 ନମ୍ବର କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ କି ମାନବିକ ଅଧିକାର? ତ 25 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ବୈଜ୍ଞାନିକ ପରୀକ୍ଷଣ। ମାତୃଭାଷା ଶିକ୍ଷା କଲେ ଆମେ ବୈଜ୍ଞାନିକ ପରୀକ୍ଷଣ, ଯେଉଁ ଆମେ ସାଇନ୍ସ ଏକ୍ସପେରିମେଣ୍ଟ ଯେଉଁ କରାଯାଉଛି, ସେ ବିଷୟରେ ଆମେ କ'ଣ ଶିକ୍ଷା ଲାଭ କରିବା? ଜାତୀୟ ସଂହତି ଶିକ୍ଷା କରିପାରିବା, ଆନ୍ତର୍ଜାତିକ ସଦ୍ଭାବ ଶିକ୍ଷା କରିପାରିବା, ତା ସହିତ ଆପଣମାନେ ମାନବିକ ଅଧିକାର ମଧ୍ୟ ଶିକ୍ଷା କରିପାରିବେ। କିନ୍ତୁ ବୈଜ୍ଞାନିକ ପରୀକ୍ଷଣର ଏଥିସହିତ କୌଣସି ସମ୍ପର୍କ ନାହିଁ। ତ ବର୍ତ୍ତମାନ ଆମେ 1.1 ଆଉ 1.2କୁ ଆଲୋଚନା କରିଦେଇଛେ। ବର୍ତ୍ତମାନ ଆମେ 1.3କୁ ଆଲୋଚନା କରିବା। ତ 1.3ର ପ୍ରଥମ ପ୍ରଶ୍ନ ରହିଅଛି ଯେ ଆମର ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ କି ବିଶ୍ୱବିଦ୍ୟାଳୟ ସ୍ତରୀୟ? ତ 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ପ୍ରାଥମିକ ସ୍ତରର ଦକ୍ଷତା। ତ 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ହସିବା, କାନ୍ଦିବା, ଶୁଣିବା କି ଖେଳିବା? ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ସେତେବେଳେ ସେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରିବ? ତ 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଶୁଣିବା। ସେ କେବଳ ଶୁଣିବ। 3 ନମ୍ବର ପ୍ରଶ୍ନ ରହିଅଛି ଯେ କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ, ଶ୍ରୁତି ଦୋଷ, ସ୍ପର୍ଶ ଦୋଷ କି ଚଳନ ଦୋଷ? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆମର ଶ୍ରୁତି ଦୋଷ। ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି? ସେବା ପାଇବା ପାଇଁ, ଖାଦ୍ୟ ଖାଇବା ପାଇଁ, ଗପ ଶୁଣିବା ପାଇଁ କି ସୁରକ୍ଷା ପାଇଁ? ତ ଦେଖିବେ, ଯେତେବେଳେ ଘରେ ବୁଢ଼ୀ ମାଆଟିଏ ଥିବେ, ତ ସଦାବେଳେ ପିଲାମାନେ ତାଙ୍କୁ ବେଶୀ ଭଲ ପାଇବେ, ତାଙ୍କ ପାଖରେ ବସିବାକୁ ଭଲ ପାଇବେ। କାହିଁକି ନା ସେ ବେଶୀ ଗପ କହିଥାନ୍ତି, ଆଉ ପିଲାମାନେ ତ ଜାଣିଥିବେ ଗପ ଶୁଣିବାର ଆଗ୍ରହୀ, ସେଥିପାଇଁ ସେମାନେ ତାଙ୍କ ପାଖରେ ବସିଥାନ୍ତି ବା ତାଙ୍କଠାରୁ ବା ତାଙ୍କୁ ବହୁତ ଆଗ୍ରହ କରିଥାନ୍ତି। ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ବହି ପଢ଼ାଇବେ, ଅକ୍ଷର ଘୋଷାଇବେ, ଅକ୍ଷର ଲେଖିବେ କି ଗଳ୍ପ ଆଉ ଗୀତ ଶୁଣାଇବେ?
ତ 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗଳ୍ପ ଆଉ ଗୀତ ଶୁଣାଇବେ। ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? କହିବା, ଶୁଣିବା, ଲେଖିବା, ପଢ଼ିବା। ତ ଆମେ ଜାଣିଛେ LSRW, listening, speaking, reading, writing। ତ ସ୍ପିକିଂର ଅର୍ଥ କ'ଣ ହେଇଯିବ ନା କହିବା। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ହେଇଯିବ। 7 ନମ୍ବର ପ୍ରଶ୍ନ ରହିଅଛି, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଶ୍ରେଣୀଗୃହ, ପିଲାମାନଙ୍କର ଗହଣ କି ଭୟମୁକ୍ତ ବାତାବରଣ କି ଭୟପୂର୍ଣ୍ଣ ବାତାବରଣ? ତ କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଭୟମୁକ୍ତ ବାତାବରଣ ରହିବା ନିହାତି ରୂପେ ଆବଶ୍ୟକ। ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଯଦି କହିଲା ବେଳେ ସେ କିଛି ଭୁଲ କରୁଛି, ତାହେଲେ ଶିକ୍ଷକ ସେହି ସମୟରେ କ'ଣ କରିବେ? ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ, ଅନ୍ୟ ପିଲାଙ୍କ ଦ୍ୱାରା ତାକୁ ସଂଶୋଧିତ କରାଇବେ, କି ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, କି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ? ତ କ'ଣ ହେବ ଏ ଚାରୋଟି ଅପସନ୍ରୁ ସଠିକ୍ ଉତ୍ତର? ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଦେଇଅଛି ଯେ କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଭାଷାର ଉନ୍ନତି, ଲେଖାର ଉନ୍ନତି, ତଥ୍ୟ ଅନୁସନ୍ଧାନ, ନିଜର ସଂଶୋଧନ। ତ କ'ଣ ହେବ ଏଇ ଚାରୋଟି ଅପସନ୍ରୁ ସଠିକ୍ ଉତ୍ତର? କହିବା ମାଧ୍ୟମରେ ପିଲାର କ'ଣ ହୋଇଥାଏ ନା ଆମର ଭାଷାର ଉନ୍ନତି ଘଟିଥାଏ, ଭାଷାର ବା ଭାଷା ଦକ୍ଷତାର ବିକାଶ ଘଟିଥାଏ। 10 ନମ୍ବର ପ୍ରଶ୍ନ ରହିଅଛି, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଅପସନ୍ ଏ ରହିଅଛି ଲେଖିବା, ପଢ଼ିବା, ଶବ୍ଦ ଜ୍ଞାନ ବୃଦ୍ଧି କି ଶୁଣିବା। ତ ଏଇ ଚାରୋଟି ଅପସନ୍ରୁ କେଉଁଟି ହେବ ସଠିକ୍ ଉତ୍ତର, ଯେଉଁଟାକି କହିବା ଦକ୍ଷତା ସହିତ ତାର ସମ୍ବନ୍ଧ ବେଶୀ ଭାବରେ ରହିଅଛି? ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଲେଖିବା। କହିବା ଦକ୍ଷତା ସହିତ ଆପଣମାନଙ୍କର ଲେଖିବା ଦକ୍ଷତାର ସମ୍ବନ୍ଧ ବିଶେଷ ଭାବରେ ରହିଅଛି। ତ 11 ନମ୍ବର କ୍ୱେଶ୍ଚିନ୍ ରହିଅଛି, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ, ଛବି ଦେଖାଇବେ, ଛବି ଓ ଲେଖିଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ କି ବହି ପଢ଼ିବେ? ପଠନ ଦକ୍ଷତାର ଯେତେବେଳେ ବିକାଶ କରିବାକୁ ଚାହିଁବେ ଶିକ୍ଷକ, ସେହି ସମୟ ସେ କ'ଣ କରିବେ ଚାରିଟା ଯାକ ଭିତରୁ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। 12 ନମ୍ବର ପ୍ରଶ୍ନ, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଯଦି ଅକ୍ଷରଟେ ଲେଖିପାରୁନି, ତାହେଲେ ସେ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ସରଳ ବାକ୍ୟ କହିବେ, ପରିଚିତ ଶବ୍ଦ କହିବେ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ କି ଗୀତ ବୋଲି ଶୁଣାଇବେ? ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ଯଦି ପିଲାଟି ଅକ୍ଷର ମାନେ ଠିକ୍ରେ ଲେଖିପାରୁନି, ତ ପଢ଼ିବା ପାଇଁ ଶିକ୍ଷକ ସେ ସମୟରେ କ'ଣ କରିବେ ନା ଯେଉଁ ଶବ୍ଦ ସହିତ ସେ ଆକ୍ୱେଣ୍ଟେଡ଼, ଯେଉଁ ଶବ୍ଦ ସହିତ ସେ ପରିଚିତ, ସେ ଶବ୍ଦ ଥିବା ସରଳ ବାକ୍ୟ କରିକି ତାକୁ କହିବାକୁ କହିବେ। ତ 13 ନମ୍ବର ପ୍ରଶ୍ନ ରହିଅଛି, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କାହିଁକି ଥାଆନ୍ତି? ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି କରିବା ପାଇଁ ପାରମ୍ପରିକ ଶିକ୍ଷକମାନଙ୍କୁ କାହିଁକି ନିୟୋଜିତ କରାଯାଇଥାଏ? ଲିଖନକୁ ସହଜ ବୋଲି ଭାବନ୍ତି, ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି, ଏହା ଏକ ପାରମ୍ପରିକ ରୀତି କି କୌଣସିଟି ଠିକ୍ ନୁହେଁ? ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଲିଖନକୁ ସହଜ ବୋଲି ଭାବନ୍ତି। 14 ନମ୍ବର ପ୍ରଶ୍ନକୁ ଯିବା। ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ହୋଇଥାଏ? ଅକ୍ଷର କ୍ରମ ଶିଖିବା, ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଶିକ୍ଷା କରାଇବା, ଶବ୍ଦରୁ ଅକ୍ଷର, ଅକ୍ଷରକୁ ଶବ୍ଦ ଓ ଶବ୍ଦରୁ ବାକ୍ୟ ପର୍ଯ୍ୟନ୍ତ ପହଞ୍ଚିବା। ତ କ'ଣ ହେବ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର, ଯେଉଁଟାକି ରହିଅଛି ଅପସନ୍ ନମ୍ବର ବି, ବାକ୍ୟରୁ ଶବ୍ଦ, ତାପରେ ଶବ୍ଦରୁ ଅକ୍ଷରକୁ ଯିବା ନିହାତି ରୂପେ ଆବଶ୍ୟକ। ଆଧୁନିକ ପ୍ରଣାଳୀର ଅକ୍ଷର ଶିକ୍ଷା ଏଇଭଳି ଭାବରେ ଦିଆଯାଇଥାଏ। 15 ନମ୍ବର ପ୍ରଶ୍ନ ରହିଅଛି, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ବର୍ଣ୍ଣର କ୍ରମ ମନେ ରଖିବା, ଶବ୍ଦକୋଷ ବ୍ୟବହାର କରିବା, ଚଉତିଶା ପଢ଼ିବା କି ସହଜରୁ କଷ୍ଟ କ୍ରମରେ ବର୍ଣ୍ଣବିନ୍ୟାସ ବୋଲି ଭାବିବା? ତ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା ଆମର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଶବ୍ଦକୋଷର ବ୍ୟବହାର କରିବା, ଏଇଥିପାଇଁ ସାହାଯ୍ୟ କରିଥାଏ। ଯେଉଁ ଆମେ ଡିକ୍ସନାରୀ ଖୋଜୁଛେ, ତ ସେଥିପାଇଁ ଆବଶ୍ୟକ ହୋଇଥାଏ। ଆମର ଶବ୍ଦକୋଷର ବ୍ୟବହାର କରିବାରେ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷାର ଆବଶ୍ୟକତା ରହିଥାଏ।
ତ ଏ ସହିତ ଆମେ 15 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିସାରିଲେ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ପିଲାମାନଙ୍କ କଥାକୁ କେବଳ ଶୁଣିବେ, ପିଲାଙ୍କୁ ପୁରାଣ କାହାଣୀ କହିବେ, ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ କି ପିଲା ହିଁ କେବଳ କହିବେ? ତ କ'ଣ ହେବ 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ତ 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ। ବର୍ତ୍ତମାନ ଆମେ 17 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ, କଥନ, ଶ୍ରବଣ ଓ କଥନର ଧାରା, ଗୀତ, ଗପ ଇତ୍ୟାଦି। ତ 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଶ୍ରବଣ ଆଉ କଥନର ଧାରା ଉପରେ ଶିକ୍ଷକ ବିଶେଷ ଭାବରେ ଗୁରୁତ୍ୱ ଦେବେ। କ'ଣ ପାଇଁ ନା ଶ୍ରବଣ ଆଉ କଥନର ବିକାଶ ପାଇଁ। ତ 18 ନମ୍ବର ପ୍ରଶ୍ନ ରହିଅଛି, ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ପିଲାଟିର ମନୋଭାବ ଜାଣିବା, ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ପିଲାର ବିଚାରବୋଧ ନଥାଏ, ପିଲାକୁ ଜାଣିବା ସହଜ ହୁଏ। ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ପିଲାର ବିଚାରବୋଧ ନଥାଏ। ହେଲା, ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ ପାଇଁ ରହିଛି? ପିଲାର ବିଚାର ଶକ୍ତି, ଥିଙ୍କିଂ ସ୍କିଲ୍ଟା ତା'ର ସେ ସମୟରେ ନଥିବ, ତ ସେଇଟା ଡେଭଲପ୍ ପାଇଁ ଆମେ ହଁ ନାହିଁ ଯୁକ୍ତ ପ୍ରଶ୍ନ ଗୁଡ଼ାକ ପଚାରିବା। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ଅଛି, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଅପସନ୍ ଏ ରହିଅଛି ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ଅପସନ୍ ବି ପଢ଼ିବାକୁ ବହିପତ୍ର ଯୋଗାଇ ଦିଆଯିବ, ପଢ଼ିବାକୁ ସମ୍ବାଦପତ୍ର ଯୋଗାଇ ଦିଆଯିବ କି ପିଲାକୁ ଫ୍ଲାସ୍ କାର୍ଡ଼ ଯୋଗାଇ ଦିଆଯିବ। ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଶ୍ରବଣ ଓ କଥନ ଦକ୍ଷତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ପଠନ ଦକ୍ଷତାର ବିକାଶ ପାଇଁ ଶ୍ରବଣ ଓ କଥନ ଦକ୍ଷତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ, ଯେଉଁଟାକି ରହିଅଛି ଆମର, ଗୋଟେ ପିଲାର ପାଟି ଲାଗିଯାଏ, ମାନେ କହିବା ବେଳେ ତାର ପାଟି ଲାଗିଯାଉଛି, ତ ଆମେ ତାକୁ ଚିହ୍ନଟ କରିବା କିପରି? ପଠନ ଦକ୍ଷତା ବେଳେ, ଲିଖନ ଦକ୍ଷତା ବେଳେ, ଶ୍ରବଣ ଦକ୍ଷତା ବେଳେ କି କେଉଁଠି ନୁହେଁ? ତ I think ଏ କ୍ୱେଶ୍ଚିନ୍ର ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ପଠନ ଦକ୍ଷତା ବେଳେ। ଯେତେବେଳେ ସେ ପଢ଼ିବ ସେ ସମୟରେ ଆପଣମାନେ ଜାଣିପାରିବେ ଯେ ହଁ, ଏ ପିଲାଟିର ପାଟି ଟିକେ ଟିକେ ଲାଗୁଛି। ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିପାରିବା? ବହି ପଢ଼ିବାକୁ କହିବା, ଅକ୍ଷର ଲେଖିବାକୁ କହିବା, ଗଳ୍ପ ପଠନ ପ୍ରଣାଳୀ କି ଛବି ଦେଖିବା ପ୍ରଣାଳୀ? ତ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଗଳ୍ପ ପଠନ ପ୍ରଣାଳୀ। ତ ପଠନର ବିକାଶ ପାଇଁ ଆମେ ଗଳ୍ପ ପଠନ ପ୍ରଣାଳୀ, ଏଇ ଯେଉଁ ପଦ୍ଧତିଟି ରହିଅଛି, ଏଟାକୁ ଆମେ ବ୍ୟବହାର କରିପାରିବା। ନାଉ 22 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ରହିଛି ଆମର, ଦେଖନ୍ତୁ, ହଁ, ହସ୍ତାକ୍ଷର ଲେଖିବା ପାଇଁ ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଣିବା, ଦେଖିବା, ଲେଖିବା, କହିବା। ତ କ'ଣ ହେବ 22 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଲେଖିବା। ଏଇଟା ହେଉଛି ହସ୍ତାକ୍ଷର ଲେଖିବା ଆମର ହେଉଛି କ'ଣ? ଲେଖିବା ଦକ୍ଷତାର ଅନ୍ତର୍ଭୁକ୍ତ। ବର୍ତ୍ତମାନ 23 ନମ୍ବର ପ୍ରଶ୍ନ ରହିଛି, ଦେଖନ୍ତୁ, ଦୃଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ଦୃଷ୍ଟ ଲିଖନ, ଦେଖିବ ଆଉ ଲେଖିବ, କେଉଁଟା ତାର ଉପକାରିତା ନୁହେଁ? ହସ୍ତାକ୍ଷର ଭଲ ହେବ, ଦେଖିବା ସହିତ ଲେଖିବା, ମନୋଯୋଗ ସହ ଲେଖିବା କି ମନେ ରଖିବା? ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ମନେ ରଖିବା। ଦେଖନ୍ତୁ, ଦୃଷ୍ଟ ଲିଖନରେ ମନେ ରଖିବାର ଆବଶ୍ୟକତା କ'ଣ ରହିଅଛି? ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, ଦେଖିବ ଆଉ ଲେଖିବ। 24 ନମ୍ବର ପ୍ରଶ୍ନ ଯେଉଁଟାକି ରହିଅଛି ଆମର, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ଲିଖନ ପାଇଁ କହିବା, ଲିଖନର ସୁଯୋଗ ଦେବା, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା କି ଲେଖିବା ପାଇଁ ନିର୍ଦ୍ଦେଶ ଦେବା? ତ 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଗୋଟେ ମୂଳ ଦାୟିତ୍ୱ ହେଉଛି କ'ଣ? ପିଲାଙ୍କ ମନରେ ଲିଖନ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରାଇବେ। ତ 25 ନମ୍ବର ପ୍ରଶ୍ନ ଯେଉଁଟାକି ରହିଅଛି ଆମର, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶିତ ହୋଇଥାଏ, ହସ୍ତାକ୍ଷର ଭଲ କରିବା, ପଠନ କାର୍ଯ୍ୟ ସହଜ ହେବା, କିଛି ଲେଖିବା ଅଭ୍ୟାସ କରିବା। ତ 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ ହୋଇଥାଏ। ତ ବର୍ତ୍ତମାନ ଆମେ 1.3କୁ ଆଲୋଚନା କରିସାରିଲେଣି, ବର୍ତ୍ତମାନ ଆମେ 1.4 ବିଟ୍କୁ ଆଲୋଚନା କରିବା। ତ 1.4 ନମ୍ବର ବିଟ୍ର ପ୍ରଥମ ପ୍ରଶ୍ନ ରହିଅଛି ଯେ ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ କାହିଁକି? ତାର କାରଣ କ'ଣ? ଅପସନ୍ ଏରେ ଦେଇଅଛି ଶିଶୁ ଶୁଣିବାକୁ ଭଲ ପାଏ ବୋଲି, ଅପସନ୍ ବି ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ, ଅପସନ୍ ସି ଶିଶୁ ଶୁଣିବା ନିହାତି ଆବଶ୍ୟକ କି ଶିଶୁ ଶୁଣିଲେ କହିପାରିବ? ତ 1.4ର ପ୍ରଥମ ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଶିଶୁ ଶୁଣିଲେ କହିପାରିବ। ଯେତେବେଳେ ଗୋଟେ ଶିଶୁ ଶୁଣିବ, ସିଏ ଯାଇକି ଅନୁକରଣ କରିକି ତାକୁ କହିବ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ରହିଅଛି, ଦେଖନ୍ତୁ, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଅଛି? କଥନ ଏକ ମୁଖ୍ୟ ଦକ୍ଷତା। ଶୁଣିବା ପରେ ଶିଶୁ କହିଥାଏ, ଶୁଣିବା ସହିତ କଥନର ସମ୍ପର୍କ ଥାଏ କି କଥନ ଦ୍ୱାରା ତା'ର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। ତ କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ ଆମେ ଏଇଥିପାଇଁ କହୁଅଛେ ଯେ କଥନ ଦ୍ୱାରା କ'ଣ ହୋଇଥାଏ ନା ତା'ର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଇଥାଏ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ତ 3 ନମ୍ବର ପ୍ରଶ୍ନ ରହିଅଛି, ଦେଖନ୍ତୁ ଯେ ଗୋଟେ ଶିଶୁ କେତେ ବର୍ଷ ବୟସ ଯାଏ ମା ପାଖରେ ଥାଏ? 3 ବର୍ଷ, 4 ବର୍ଷ, 5 ବର୍ଷ କି 6 ବର୍ଷ? ଗୋଟେ ଶିଶୁ କେତେ ବର୍ଷ ପର୍ଯ୍ୟନ୍ତ ନିଜ ମା ପାଖରେ ରହିବ? 3 ବର୍ଷ ପର୍ଯ୍ୟନ୍ତ ନିଜ ମା ପାଖରେ ରହିବ। ଶିଶୁ କେତେ ବର୍ଷରେ ଅଙ୍ଗନବାଡ଼ିକୁ ଯାଏ? 4 ବର୍ଷ, 4 ବର୍ଷ 4 ମାସ 4 ଦିନରେ କି 5 ବର୍ଷ କି 3 ବର୍ଷ? ତ ଶିଶୁ କେତେବେଳେ ଅଙ୍ଗନବାଡ଼ିକୁ ଯିବ? ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି 3 ବର୍ଷ ବୟସ। 3 ବର୍ଷ ବୟସ ବେଳକୁ ଶିଶୁଟିଏ ଅଙ୍ଗନବାଡ଼ିକୁ ଯାଇଥାଏ। ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏଁ ପଢ଼େ? କେତେ ବର୍ଷ ବୟସ ଯାଏଁ ପଢ଼ିବ ଗୋଟେ ଶିଶୁ ଅଙ୍ଗନବାଡ଼ିରେ? 5 ବର୍ଷ, 6 ବର୍ଷ, 7 ବର୍ଷ କି 3 ବର୍ଷ? ତ 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 6 ବର୍ଷ। ଅର୍ଥାତ୍ ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏଁ ପଢ଼ିବ ନା ଯେତେବେଳେ ତାକୁ 6 ବର୍ଷ ହେଇଯିବ, ତ 6 ବର୍ଷ ବୟସ ପର୍ଯ୍ୟନ୍ତ ହିଁ ସେ ପାଠ ପଢ଼ିବ। ଆଚ୍ଛା, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୋଇଥାଏ? 4 ବର୍ଷ, 3 ବର୍ଷ, 6 ବର୍ଷ କି 5 ବର୍ଷ? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି 6 ବର୍ଷ। 6 ବର୍ଷ ବୟସ ହେଇଗଲା ବେଳକୁ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହେବ। ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଗପ କହନ୍ତି, ଗୀତ ଶୁଣାନ୍ତି, ବହି ପଢ଼ାନ୍ତି ଓ ଲେଖନ୍ତି, ଖେଳକୁଦ କରାନ୍ତି କି ପୁରାଣ ପଢ଼ନ୍ତି? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଗପ କହନ୍ତି ଆଉ ଗୀତ ଶୁଣାନ୍ତି। ଶୁଣିବା ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରାଇବେ ନା ତାଙ୍କୁ ଶିଶୁମାନଙ୍କୁ ଗପ କହିବେ, ତା ସହିତ ଗୀତ ମଧ୍ୟ ଶୁଣାଇବେ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବାର ସୁବିଧା ହୁଏ? ପଢ଼ିବା, କହିବା, ଖେଳିବା କି ଲେଖିବା? ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି କହିବା। ଶୁଣିବା ଦକ୍ଷତା ଯେତେବେଳେ ଶିଶୁଟି ହାସଲ କରିବ, ତ ତାଠାରେ କେଉଁ ଦକ୍ଷତାର ବା କେଉଁ ଦକ୍ଷତା ହାସଲ କରିବାର ସୁବିଧା ହେବ ନା କହିବା ଦକ୍ଷତା ହାସଲ କରିବାର ସୁବିଧା ହେବ। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରିଥାଏ? ପଢ଼ିବା, ବୁଝିବା, ଶୁଣିବା କି ଲେଖିବା? ତ କହିବା ଦକ୍ଷତା ଶିଶୁର ଶୁଣିବା ଦକ୍ଷତା ଉପରେ ନିର୍ଭର କରେ। ସେ କେତେ ଶୁଣିଛି, କେତେ ମାତ୍ରା ଶୁଣିଛି, ସେ ତାହା ଉପରେ ନିର୍ଭର କରିବ। ତେଣୁ କ'ଣ କୁହାଯାଏ? Listening and speaking both are inter related. କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? 5ରୁ 6 ବର୍ଷ, 3ରୁ 6 ବର୍ଷ, 2ରୁ 4 ବର୍ଷ କି 1ରୁ 5 ବର୍ଷ? ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିବ କେତେ ବର୍ଷ ବୟସରେ? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 3ରୁ 6 ବର୍ଷ ବୟସ ବେଳକୁ ସେ ଅନ୍ୟର ଭାଷାକୁ ଅନୁକରଣ କରିବ। ସିଏ କ'ଣ କହୁଛି, ସିଏ ସେଇଭଳି କହିବା ପାଇଁ ଚେଷ୍ଟା କରିବ। 11 ନମ୍ବର କ୍ୱେଶ୍ଚିନ୍ ରହିଅଛି, ଶିଶୁ ସାଧାରଣତଃ କ'ଣ କହେ? ଯାହା ଶୁଣିଥାଏ, ଯାହା ତା'ର ମନେ ହୁଏ, ଯାହା ମନେ ରଖିଥାଏ କି ଯାହା ଆବଶ୍ୟକ ହୁଏ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଯାହା ଶୁଣିଥାଏ। ଶିଶୁ ଯାହା ଶୁଣିବ ସାଧାରଣତଃ ସେଇ ଜିନିଷଟାକୁ କହିବା ପାଇଁ ଚେଷ୍ଟା କରିବ। ତ 12 ନମ୍ବର କ୍ୱେଶ୍ଚିନ୍, ଶିଶୁ କ'ଣ କହିନଥାଏ? ଯାହା ଦେଖେ, ଯାହା ଶୁଣେ, ଯାହା ସତ୍ୟ ଏବଂ ଉଚିତ, ଯାହା ଅନୁଭବ କରେ। ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯାହା ସତ୍ୟ ଏବଂ ଉଚିତ ଶିଶୁ ସେଇ ଜିନିଷଟା କହିନଥାଏ। ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଭୟଶୂନ୍ୟ ପରିବେଶ, ଭୟପୂର୍ଣ୍ଣ ପରିବେଶ, ଜନଗହଳିପୂର୍ଣ୍ଣ ପରିବେଶ କି ଜନଶୂନ୍ୟ ପରିବେଶ? ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର ହୋଇଥାଏ? ତ କହିବା ଦକ୍ଷତାର ବୃଦ୍ଧି ପାଇଁ ଶିଶୁଠାରେ ଆମର ଗୋଟିଏ ଭୟଶୂନ୍ୟ ପରିବେଶ ରହିବା ନିହାତି ଭାବେ ଆବଶ୍ୟକ ହେଲା।
ଯେଉଁଠି ମାନେ ଶିଶୁ କହିବା ପାଇଁ ସବୁବେଳେ ଡରିବ, ଯେଉଁଠି ଯାହାକୁ ଭୟ କରୁନଥିବ ତା ଆଗରେ ବହୁତ ବାଚନିକ ଶକ୍ତିର ପରିପ୍ରକାଶ କରୁଥିବ, କିନ୍ତୁ ଯେଉଁଠି ଭୟ ଥିବ ସେଟା ସେ କୌଣସି ଶବ୍ଦ ମଧ୍ୟ ପ୍ରକାଶ କରିବ ନାହିଁ। ସତରେ ସମସ୍ତେ ସିଏ ଯେମିତି ମାନେ ଯେଉଁ ଲୋକଟି ଆଗରେ କହୁନଥିବ ସିଏ ଯେମିତି ଜାଣିବ ଯେ ଏ ପିଲାଟି କିଛି ଜାଣିନି, କିନ୍ତୁ ଶିଶୁ ବହୁତ ଗୁଡ଼ିଏ କଥା ଶବ୍ଦ କହିଥାଏ, କିନ୍ତୁ ତା ପାଇଁ ଗୋଟେ ଭୟଶୂନ୍ୟ ବାତାବରଣ ପ୍ରସ୍ତୁତ ହେବା ନିହାତି ରୂପେ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା 14 ନମ୍ବର ପ୍ରଶ୍ନ, ଯେଉଁଟାକି ରହିଛି ଶିଶୁ କେତେବେଳେ କହିବାର ଶୈଳୀ ଶିଖିଥାଏ? ଜନ୍ମରୁ, ଶୁଣିବା ଠାରୁ, ଧୀରେ ଧୀରେ କହିବା ପରଠାରୁ କି ସମାଲୋଚନାର ସମ୍ମୁଖୀନ ହେବାଠାରୁ? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଧୀରେ ଧୀରେ କହିବା ପରଠାରୁ। ଧୀରେ ଧୀରେ କହିବା ପରଠାରୁ ସେ କହିବାର ଶୈଳୀ ଶିଖେ। ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଜ୍ଞାନ, ଅଭିଜ୍ଞତା, ଯୋଗ୍ୟତା କି ଧୈର୍ଯ୍ୟ? କ'ଣ ରହିବା ଦରକାର? ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର ଆମର କେଉଁ ଦକ୍ଷତା ରହିବା ନିହାତି ରୂପେ ଆବଶ୍ୟକ? ନା ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଧୈର୍ଯ୍ୟ। ଧୈର୍ଯ୍ୟ ରହିବା ନିହାତି ରୂପେ ଆବଶ୍ୟକ। ତ 16 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ରହିଅଛି, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ଅପସନ୍ ଏ, ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅପସନ୍ ବି, ଅଭିଜ୍ଞତା ଓ ଦକ୍ଷତା, ଅପସନ୍ ସି, ଜ୍ଞାନ ଓ ଅନୁଭୂତି କି ଅପସନ୍ ଡି, ସେବା ଓ ତ୍ୟାଗ। ତ ଶିଶୁଠାରେ କହିବା ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ ବା କେଉଁ କେଉଁ କାର୍ଯ୍ୟ କରିବା ଉଚିତ? ନା 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ପ୍ରାକ୍ ପ୍ରସ୍ତୁତି ଆଉ ଯୋଜନା କରିବା ନିହାତି ରୂପେ ଆବଶ୍ୟକ। ସେ ପୂର୍ବରୁ ପ୍ରସ୍ତୁତ ହେବା ଦରକାର ଶିକ୍ଷକ, ଆଉ ବିଭିନ୍ନ ପ୍ରକାର ପ୍ଲାନ୍କୁ ମଧ୍ୟ କରିବା ଦରକାର ଯେ ମୁଁ କ'ଣ କଲେ ଶିଶୁଟିର କଥନ ଦକ୍ଷତାର ବିକାଶ ହୋଇପାରିବ। 17 ନମ୍ବର ପ୍ରଶ୍ନ ରହିଅଛି ଯେ ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କି? ତ LSRW, listening, speaking, reading. ରିଡ଼ିଂର ଅର୍ଥ ହେଉଛି କ'ଣ? ପଢ଼ିବା। ତୃତୀୟ ଦକ୍ଷତା ହେଉଛି ଆମର ପଢ଼ିବା। ଆଚ୍ଛା, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? କହିବା ଶୁଣିବା, ଶୁଣିବା କହିବା, ଲେଖିବା କହିବା କି ଲେଖିବା ଓ ଶୁଣିବା? ତ 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଶୁଣିବା ଓ କହିବା ବେଳେ, କହିବା ପରେ ଶିଶୁଟି ପଢ଼ିବାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରିବ। ତ 19 ନମ୍ବର ପ୍ରଶ୍ନ, ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ଅପସନ୍ ଏ ରହିଅଛି ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ଶବ୍ଦରୁ ଛବି, ଛବିରୁ ବାକ୍ୟ କି ଛବିରୁ ଅକ୍ଷର, ଅକ୍ଷରରୁ ବାକ୍ୟ। ତ 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର। ପଠନ ପାଇଁ ଏଇ ଯେଉଁ ଦୁଇଟି କାରକ ରହିଅଛି, ଏଇ ଦୁଇଟି କାର୍ଯ୍ୟ ମନୋବୈଜ୍ଞାନିକ ସମ୍ମତ ଅଟେ। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ ଯେଉଁଟାକି ରହିଅଛି, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? କଳାପଟା, କଳାପଟା ଉପକରଣ, ଛବିଯୁକ୍ତ ଶବ୍ଦ, ପାଠ୍ୟପୁସ୍ତକ ଓ ଗଳ୍ପ ପୁସ୍ତକ, ଛବି ବହି, ଫ୍ଲାସ୍ କାର୍ଡ଼ କି ଅକ୍ଷର ଚାର୍ଟ ଓ ଶବ୍ଦ ଚାର୍ଟ। ତ 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି କଳାପଟା, କଳାପଟା ଉପକରଣ ଆଉ ଛବିଯୁକ୍ତ ଶବ୍ଦ। ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଶ୍ରବଣ, କଥନ, ପଠନ ଓ ଲେଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ଶ୍ରବଣ, କଥନ, ପଠନ କି ଲିଖନ? ତ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ରାଇଟିଂ। ରାଇଟିଂଟା ପିଲାଙ୍କ ପାଇଁ ଟିକେ ବହୁତ କଷ୍ଟ ରହିଥାଏ, କିନ୍ତୁ ଶୁଣିବା ହେଲା, ଆମର କହିବା ହେଲା, ପଢ଼ିବା, ଏଟାକୁ ସେ ଆସ୍ତେ ଆସ୍ତେ ଶିଖି ଯାଇଥାଏ, କିନ୍ତୁ ଲେଖିବା ପାଇଁ ଶିଶୁକୁ ବହୁତ କଷ୍ଟ ହୋଇଥାଏ। ବର୍ତ୍ତମାନ 22 ନମ୍ବର ପ୍ରଶ୍ନ ରହିଅଛି, ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ। ଅପସନ୍ ଏ ରହିଅଛି ଲିଖନ ପାଇଁ ଶିଶୁର ଆଗ୍ରହର ଅଭାବ, ଲିଖନ ପାଇଁ ଉପଯୁକ୍ତ ପରିବେଶର ଅଭାବ, ଶିଶୁ ତାହାର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ କି ଲେଖାର ଆବଶ୍ୟକତା ଶିଶୁ ଅନୁଭବ କରିନଥାଏ। ତ କ'ଣ ହେବ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ଯେଉଁଟାକି ଅପସନ୍ ନମ୍ବର ସି, ଶିଶୁ ହାତର ମାଂସପେଶୀ ଆଉ ସ୍ନାୟୁ ସେ ସମୟକୁ ପ୍ରସ୍ତୁତ ନଥାଏ ଲେଖିବା ପାଇଁ, ତ ସେଥିପାଇଁ ଶିଶୁ ପାଇଁ ଲେଖିବାଟା କଷ୍ଟକର ହୋଇଯାଏ। 23 ନମ୍ବର ପ୍ରଶ୍ନ ରହିଅଛି, ଶିଶୁମାନଙ୍କର ଲିଖନ କ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କି ଅସୁବିଧା ହୁଏ? ଅପସନ୍ ଏ ରହିଅଛି ପିଲା ଲେଖିବାକୁ ଚାହେଁ ନାହିଁ, ପିଲା ଅଧାରୁ ପାଠ ଛାଡ଼ି ଚାଲିଯାଇଥାଏ, ବିଦ୍ୟାଳୟକୁ ନ ଆସି ଲୁଚି ରହେ କି ପିଲା ଉପରେ ଅଧିକ ଚାପ ପଡ଼େ। ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ପିଲା ଉପରେ ଅଧିକ ଚାପ ପଡ଼ିବ। ଶିଶୁମାନଙ୍କର ଲିଖନ କ୍ରିୟା ଉପରେ ଯଦି ପ୍ରଥମରୁ ଗୁରୁତ୍ୱ ଦେବା ତାହେଲେ କ'ଣ ଅସୁବିଧା ହେବ ନା ପିଲା ଉପରେ ଅଧିକ ଚାପ ପଡ଼ିବ।
ତ 24 ନମ୍ବର ପ୍ରଶ୍ନ ରହିଅଛି, ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ଶିଶୁକୁ ଲେଖିବାକୁ କହିବେ, କ୍ରମାନ୍ୱୟରେ ଅକ୍ଷର ଶିକ୍ଷା ଦେବେ, ସହଜରୁ କଷ୍ଟକ୍ରମରେ ଅକ୍ଷର ବାଛିବେ କି ଲେଖିବାକୁ ତାକୁ ଉପଦେଶ ଦେବେ? ତ 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସହଜରୁ କଷ୍ଟକ୍ରମରେ ଅକ୍ଷର ସବୁ ବାଛିବେ। ବର୍ତ୍ତମାନ 25 ନମ୍ବର କ୍ୱେଶ୍ଚିନ୍ 1.4 ନମ୍ବର ବିଟ୍ର। ତ 25 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ଯେ ଲିଖନ ସହିତ କାହାର ସମ୍ପର୍କ ଅଧିକ? ପାଠ୍ୟପୁସ୍ତକ, ଅକ୍ଷରମାଳା, ଶ୍ରେଣୀ ଉପଯୋଗୀ ଶବ୍ଦ କି ତୁଳି ଓ ରଙ୍ଗ? ତ 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଶ୍ରେଣୀ ଉପଯୋଗୀ ଶବ୍ଦ। ଲିଖନ ସହିତ କାହାର ସମ୍ପର୍କ ଅଧିକ ନା ଶ୍ରେଣୀ ଉପଯୋଗୀ ଶବ୍ଦର ସମ୍ପର୍କ ଅଧିକ। ତ ଏଥିସହିତ 1.5 ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଜଷ୍ଟ 1 ମିନିଟ୍। ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା କି ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା କି ଗୋଟିଏ ବିଷୟରେ ପୁସ୍ତକ? ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ରହିଅଛି ଯେ ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ କି ଚତୁର୍ଥ ଶ୍ରେଣୀ? କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ ହେବ? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ପ୍ରଥମ ଶ୍ରେଣୀ। 3 ନମ୍ବର ପ୍ରଶ୍ନ, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଏଇଟା ତ ସମସ୍ତେ ଜାଣିଥିବେ ନିହାତି ରୂପେ। ସମନ୍ୱିତ ପାଠ୍ୟପୁସ୍ତକ, ହସ ଖୁସି, ସାହିତ୍ୟ ସୌରଭ କି ହସ ଖେଳ? ତ ହସ ଖେଳ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ ହେଉଛି ହସ ଖେଳ। ତ 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ, ଭାଷା, ଗଣିତ, ପରିବେଶ, ଗଦ୍ୟ ଓ ପଦ୍ୟ ଗଣିତ, ଭୂଗୋଳ, ଇତିହାସ ଓ ନଗର ବିଜ୍ଞାନ। ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଭାଷା, ଗଣିତ ଆଉ ପରିବେଶ। ଏ ତିନିଟା ବିଷୟକୁ ସ୍ଥାନ ଦିଆଯାଇଛି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ହସଖେଳ ବହିରେ। ତ 4 ନମ୍ବର ପ୍ରଶ୍ନ ଗଲା। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଅଗ୍ରସର ହେବା। ଦେଖନ୍ତୁ, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଏଥିରେ କେବଳ ଭାଷା ବିଷୟ ରହିଅଛି, ଏଥିରେ କେବଳ ଗଣିତ ବିଷୟ ରହିଅଛି, ଏଥିରେ ପରିବେଶ ବିଷୟ ରହିଅଛି କି ଏଥିରେ କେବଳ କବିତା ଅଛି? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଏଥିରେ କେବଳ ଭାଷା ବିଷୟ ରହିଅଛି, ସେଥିପାଇଁ ଆମେ ଏହାକୁ ଏକ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିବା ନାହିଁ। 6 ନମ୍ବର ପ୍ରଶ୍ନ ରହିଅଛି, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ବିଷୟକୁ ଭିତ୍ତି କରି, ସାଧାରଣ ଜ୍ଞାନକୁ ଭିତ୍ତି କରି, ଅଭିଜ୍ଞତାକୁ ଭିତ୍ତି କରି କି ତଥ୍ୟକୁ ଭିତ୍ତି କରି? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଭିଜ୍ଞତାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ। ତ ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ପ୍ରସଙ୍ଗ ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ପ୍ରସଙ୍ଗର ସରଳତା କି ପ୍ରସଙ୍ଗର ଜଟିଳତା? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ପ୍ରସଙ୍ଗର ସ୍ୱାଭାବିକତା। ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରସଙ୍ଗର ସ୍ୱାଭାବିକତା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଇଥାଏ। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ତ ଅପସନ୍ ଏରେ ରହିଅଛି ଗଣିତ ପୁସ୍ତକ, ଅପସନ୍ ବିରେ ରହିଅଛି ଭାଷା ପୁସ୍ତକ, ଅପସନ୍ ସିରେ ରହିଅଛି ପରିବେଶ ପୁସ୍ତକ କି ଅପସନ୍ ଡିରେ ରହିଅଛି ସମନ୍ୱିତ ପାଠ୍ୟପୁସ୍ତକ। ତ ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ ନା ଆମର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ସମନ୍ୱିତ ପାଠ୍ୟପୁସ୍ତକରେ ଆମର ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। 9 ନମ୍ବର ପ୍ରଶ୍ନ, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ କାହିଁକି? ଅପସନ୍ ଏ ରହିଅଛି ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। I think ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିସାରିବେଣି। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, 10 ନମ୍ବର ପ୍ରଶ୍ନ ଦେଇଅଛି ଯେ କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ, ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବେସିତ କି ଅପସନ୍ ଡି ଭାଷ୍ୟ ଶିକ୍ଷା ବହୁଭାଷୀୟ ହେବା ଉଚିତ। ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ ହୋଇଅଛି? 1986 ଜାତୀୟ ଶିକ୍ଷା ଆଇନ, ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ଜାତୀୟ ପାଠ୍ୟକ୍ରମ ଆଧାର 2005 କି ଜାତୀୟ ପାଠ୍ୟକ୍ରମ ଆଧାର 2000? କେଉଁ ଆଧାରରେ ଆମର ଚାଲିଅଛି ବର୍ତ୍ତମାନ ବିଦ୍ୟାଳୟର ପାଠ୍ୟପୁସ୍ତକ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଜାତୀୟ ପାଠ୍ୟକ୍ରମ ଆଧାର 2005। 12 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ଅପସନ୍ ଏରେ ଦେଇଅଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଅପସନ୍ ବି ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଅପସନ୍ ସି ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ କି ଅପସନ୍ ଡି କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଗୋଟେ ଲକ୍ଷ୍ୟ ନୁହେଁ ନା କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ, ଏଇଟା ଆମର ଲକ୍ଷଣ ନୁହେଁ। ଆଚ୍ଛା, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ପଠନ, କଥନ, ସ୍ୱଶିକ୍ଷଣ, ସଂଜ୍ଞାଭିତ୍ତିକ ବ୍ୟାକରଣ। ମାତୃଭାଷା ଶିକ୍ଷଣର କେଉଁଟି ଗୋଟେ ଦକ୍ଷତା ନୁହେଁ? ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ସଂଜ୍ଞାଭିତ୍ତିକ ବ୍ୟାକରଣ। ସଂଜ୍ଞାଭିତ୍ତିକ ବ୍ୟାକରଣ ଏହା ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ, କିନ୍ତୁ ଅନ୍ୟ ଯେଉଁ ତିନୋଟି ରହିଲା ଯେମିତି ପଠନ, କଥନ, ସ୍ୱଶିକ୍ଷଣ, ଏରା ସବୁ ଗୋଟେ ଗୋଟେ ମାତୃଭାଷା ଶିକ୍ଷଣର ଦକ୍ଷତା ଅଟନ୍ତି। 14 ନମ୍ବର ପ୍ରଶ୍ନ ଦେଇଅଛି, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦ ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଅପସନ୍ ଏରେ ଦେଇଅଛି 1500 ଶବ୍ଦ, ଅପସନ୍ ବିରେ ଦେଇଅଛି 1000 ଶବ୍ଦ, ଅପସନ୍ ସିରେ ଦେଇଅଛି 2000 ଶବ୍ଦ କି ଅପସନ୍ ଡି 3000 ଶବ୍ଦ। ମାନେ ସେ ପ୍ରଥମ ଶ୍ରେଣୀର ପିଲାଟି କେତୋଟି ମାନେ ଶବ୍ଦକୁ ସେ ପ୍ରକୃତ ଜ୍ଞାନ ଲାଭ କରିଥିବ? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି 1500 ଶବ୍ଦ ସେ ନିହାତି ରୂପେ ଜାଣିଥିବା ଆବଶ୍ୟକ। ତ 15 ନମ୍ବର ପ୍ରଶ୍ନ ରହିଅଛି ଯେ ପାରମ୍ପରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ଅପସନ୍ ଏ ସଂଜ୍ଞାଭିତ୍ତିକ, ଅପସନ୍ ବି ବ୍ୟବହାର ଭିତ୍ତିକ କି ଅପସନ୍ ସି ବ୍ୟାକରଣ ଭିତ୍ତିକ କି ମୁଖସ୍ଥ ଭିତ୍ତିକ। ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆମର ବ୍ୟବହାର ଭିତ୍ତିକ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ତ ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ପାଠକୁ ଶୀଘ୍ର ଗ୍ରହଣ କରୁଥିବା, ପାଠକୁ ଅତି ଧୀରେ ଗ୍ରହଣ କରୁଥିବା, ପାଠକୁ ଆଦୌ ବୁଝୁନଥିବା କି ସାଧାରଣ ଭାବରେ ଗ୍ରହଣ କରୁଥିବା। ତ ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ ଅଟେ? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପାଠକୁ ଶୀଘ୍ର ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର ବ୍ୟାପକ ଅଧ୍ୟୟନ ଉପଯୋଗୀ ଅଟେ। ତ ଏଥିସହିତ ଆମେ 1 ପଏଣ୍ଟ ଆମେ ପ୍ରଥମ ଯେଉଁ ଅନୁଶୀଳନୀ ରହିଥିଲା ଆମର ତାକୁ ଆମେ ସମ୍ପୂର୍ଣ୍ଣ ରୂପେ କଭର କରିଦେଇଛେ। ତ ବର୍ତ୍ତମାନ ଆମେ ଚେଷ୍ଟା କରିବା ଯେ ଅତିରିକ୍ତ ପ୍ରଶ୍ନ ଗୁଡ଼ାକୁ ମଧ୍ୟ ଏଥିରେ କମ୍ପାଇଲ୍ କରିଦେବା, ଯାହାଫଳରେ କି ସମସ୍ତ ମାନେ ପ୍ରଥମ ଅଧ୍ୟାୟର ସମସ୍ତ ପ୍ରଶ୍ନ ଗୁଡ଼ା ଆପଣମାନଙ୍କର କଭର ଅପ୍ ହେଇଯିବ। ତ ଦେଖନ୍ତୁ, ଅତିରିକ୍ତ ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ରହିଅଛି ଯେ ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଭାଷ୍ୟ, ଭାଷା, ଭାଷ କି ଭାଷ୍ୟ? ତ ଭାଷାଟା କେଉଁ ଧାତୁରୁ ଉତ୍ପନ୍ନ? ଆମର ଭାଷ ଧାତୁରୁ ଉତ୍ପନ୍ନ। ଭାଷା ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଶ୍ରବଣ ଯନ୍ତ୍ର, ବାକ୍ ଯନ୍ତ୍ର, ଦର୍ଶନେନ୍ଦ୍ରିୟ କି ଘ୍ରାଣେନ୍ଦ୍ରିୟ? ତ 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ବାକ୍ ଯନ୍ତ୍ର। ଦେଖନ୍ତୁ, ଆମେ ଏଇଥିପାଇଁ ସମସ୍ତ ଭିଡ଼ିଓଟା ମାନେ ସମସ୍ତ କୋଶ୍ଚିନ୍କୁ କଭର ଅପ୍ କରୁଅଛେ, ଯେହେତୁ ଆପଣମାନଙ୍କର OTET exam ବହୁତ ହି କ୍ଲୋଜ୍ ହେଇ ଆସିଲାଣି, ତା ସହିତ JTS ମଧ୍ୟ ଆପଣମାନଙ୍କର ବାହାରିବାକୁ ଯାଉଅଛି। ଏଇ ସମସ୍ତ ପ୍ରଶ୍ନ ଯାହା ବି ଆପଣ ମାନେ ଏଇ ଭିଡ଼ିଓରେ ଆମେ ଆଲୋଚନା କରୁଅଛେ, ଏଇ ସମସ୍ତ ପ୍ରଶ୍ନରୁ ନିଶ୍ଚିତ ରୂପେ କୋଶ୍ଚିନ୍ ଆପଣମାନଙ୍କର OTET ଏବଂ JTS ଏକ୍ଜାମ୍ରେ ଆସିବ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ କ'ଣ ଦେଇଅଛି, ଭାଷା କ'ଣ ପ୍ରକାଶ କରିଥାଏ? ଭାବ, ଅର୍ଥ, ଶବ୍ଦ କି ଅକ୍ଷର? ତ 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟା ରହିଅଛି ଭାବ। ଭାଷା କ'ଣ ପ୍ରକାଶ କରିଥାଏ? ଭାବ ପ୍ରକାଶ କରିଥାଏ।
4 ନମ୍ବର ପ୍ରଶ୍ନ ଦେଇଅଛି, ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଯାହା ଶୁଣାଯାଏ, ଯାହା ବୋଲାଯାଏ, ଯାହା କୁହାଯାଏ କି ଯାହା ଚିନ୍ତା କରାଯାଏ? ତ ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ ଯାହା କୁହାଯାଏ ହେଲା, ଏହାକୁ ହିଁ ବୁଝାଇଥାଏ। ତ 5 ନମ୍ବର ପ୍ରଶ୍ନ ରହିଅଛି, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ମୁଖ ନିଃସୃତ ବାଣୀ, ପରସ୍ପର ଚିନ୍ତାଧାରା, ସ୍ୱତଃସ୍ଫୂର୍ତ୍ତ ସ୍ନେହଭାବ କି ଅନ୍ତରଙ୍ଗ ମୁହୂର୍ତ୍ତ? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ପରସ୍ପରର ଚିନ୍ତାଧାରା। ତାପରେ ଦେଖନ୍ତୁ ଅଛି, ଭାଷାର କେତୋଟି ଦକ୍ଷତା ରହିଅଛି? 8ଟି, 9ଟି, 4ଟି କି 7ଟି? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 9ଟି। ଓଡ଼ିଆରେ ଭାଷାର 9ଟି ଦକ୍ଷତା ରହିଅଛି। କୌଣସି 9ଟି ଦକ୍ଷତା ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ସେ ଦେଇଅଛି, କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ? ଶବ୍ଦରେ, ଅକ୍ଷରରେ, ଭାଷାରେ କି ଧ୍ୱନିରେ? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଧ୍ୱନିରେ। ଧ୍ୱନିରେ ହିଁ ଆମର ବିଚାରର ଆଦାନ ପ୍ରଦାନ ହୋଇଥାଏ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଭାଷା ହେଉଛି କାହାର ଏକ ଚିନ୍ତାଶକ୍ତି ଆଉ ଅଭିବ୍ୟକ୍ତିର ପରିପ୍ରକାଶ? ଭାବନାଙ୍କର, ସରି, ଭଗବାନଙ୍କର, ମଣିଷଙ୍କର କି ପଶୁପକ୍ଷୀମାନଙ୍କର କି ସାଧନାର? ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ମଣିଷମାନଙ୍କର। ଭାଷା କିଏ କହିଥାନ୍ତି? କେବଳ ମଣିଷମାନେ ହିଁ କହିଥାନ୍ତି। ସେ ଚିନ୍ତା କରିକି ଆଉ ଅଭିବ୍ୟକ୍ତି କରିକି ସେ ତାର ଭାଷାକୁ ପରିପ୍ରକାଶ କରିବ ଅନ୍ୟମାନଙ୍କ ନିକଟରେ। 9 ନମ୍ବର ପ୍ରଶ୍ନ ଦେଇଅଛି, ସାଧାରଣତଃ ଭାଷାର କେତୋଟି ରୂପ ରହିଅଛି? ଗୋଟିଏ, ତିନୋଟି, ଦୁଇଟି କି ଚାରୋଟି? ତ 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଦୁଇଟି। ଭାଷାର ଦୁଇ ଗୋଟି ରୂପ ରହିଅଛି। ଆଚ୍ଛା, ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା ଯେ ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଧ୍ୱନି, ଲିପି, ଶବ୍ଦ, ଭାବ। ତ ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର ହେବ? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆମର ଲିପି ମାଧ୍ୟମରେ ସମ୍ଭବପର ହେବ। ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ? ଆମେ ଯେତେବେଳେ କୌଣସି ଧ୍ୱନି ଉଚ୍ଚାରଣ କରୁଛେ, ତାହେଲେ ମୁଖ ଗହ୍ୱର ମଧ୍ୟରେ ଆମର ଏମିତି କ'ଣ ଗୋଟେ ଯନ୍ତ୍ର ଅଛି ଯେଉଁଟାକି ଅଧିକ ସାହାଯ୍ୟ କରିବ? କୋମଳ ତାଳୁ, ଛାମୁ ଦାନ୍ତ, ବତ୍ସ କି ଜିହ୍ୱା? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଜିହ୍ୱା। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ଶବ୍ଦ, ଚିନ୍ତା, ଜ୍ଞାନ କି ଭାଷା? ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ତ ଶବ୍ଦ। କ'ଣ ସୃଷ୍ଟି ହୋଇଥାଏ? ଧ୍ୱନି ଗୁଡ଼ିକ ଯେତେବେଳେ ମିଶିଥାନ୍ତି, ସେତେବେଳେ ଶବ୍ଦ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷା, ଅର୍ଥ, ଶବ୍ଦ କି ଧ୍ୱନି? ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଆମେ କ'ଣ କହିବା ନା ଧ୍ୱନି ବୋଲି କୁହାଯାଏ। 14 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଶ୍ରେଣୀର ସର୍ବଶ୍ରେଷ୍ଠ ଆବିଷ୍କାର, ସରି, ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହାକୁ କୁହାଯାଏ? ଲିପି, ଚିତ୍ର, ବାକ୍ୟ, ଭାଷା। ତ ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର ଆମେ କାହାକୁ କହିବା ନା ଆମର ଭାଷାକୁ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। କାହାକୁ ଆଦିଭାଷା ବୋଲି କୁହାଯାଏ? ଆଦିଭାଷା କ'ଣ ଆମର? ପାଲି, ଓଡ଼ିଆ, ସଂସ୍କୃତ କି ହିନ୍ଦୀ? ତ ଆଦିଭାଷା ହେଉଅଛି ଆମର ସଂସ୍କୃତ। ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାବଭଙ୍ଗୀ, ଲିପି, ଶବ୍ଦ, କଥିତ ଭାଷା। ଭାଷାକୁ ଗୋଟେ ସ୍ଥାୟୀ ରୂପ ଦେବା ପାଇଁ କାହାର ଆବଶ୍ୟକତା ରହିଅଛି? ଅପସନ୍ ନମ୍ବର ବି, ଲିପି। ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ମାଉସୀଙ୍କ ଠାରୁ, ବାପା ମାଆଙ୍କ ଠାରୁ, ପଶୁପକ୍ଷୀଙ୍କ ଠାରୁ କି ମାଆଙ୍କ ଠାରୁ? ପ୍ରଥମେ ଶିଶୁର ପ୍ରଥମ ଗୁରୁ ହେଉଛି ନିଜର ମା। ତ 17 ନମ୍ବର ପ୍ରଶ୍ନ ପରିବର୍ତ୍ତନ ଆମେ 18 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 18 ନମ୍ବର ପ୍ରଶ୍ନ ଦେଇଅଛି ଯେ ଭାଷାରେ କେଉଁଟି ନଥାଏ? ଆବେଗ, ଅନୁଭୂତି, ସୁଖ ଦୁଃଖ କି ରୁକ୍ଷତା? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ହେଉଛି ରୁକ୍ଷତା। ଭାଷାରେ କ'ଣ ରୁକ୍ଷତା ରହିବ କି ନାହିଁ? ଆବେଗ ରହିବ, ଅନୁଭୂତି ରହିବ, ସୁଖ ଦୁଃଖ ରହିବ, ହେଲା, ରୁକ୍ଷତା ରହିବନି କେତେବେଳେ, ହାର୍ଡନେସ୍ ରହିବନି। କେଉଁଟିକୁ ମାତୃଭାଷା କୁହାଯାଏ? ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଘରେ ବ୍ୟବହାର କରାଯାଉଥିବା ଭାଷା, ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା କି ଯେଉଁ ଭାଷାର ଲିପି ଅଛି? ତ ଘରେ ବ୍ୟବହାର କରାଯାଉଥିବା ଭାଷାକୁ ଆମେ କହିବା ମାତୃଭାଷା। ବର୍ତ୍ତମାନ ଆମେ 20 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତ 20 ନମ୍ବର ପ୍ରଶ୍ନ ରହିଛି ଯେ ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ଦୁଃଖପୂର୍ଣ୍ଣ ଭାବରେ, ସ୍ୱାଧୀନ ଭାବରେ, ସଂକେତ ଭାବରେ କି ସନ୍ତର୍ପଣ ଭାବରେ?
ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ସ୍ୱାଧୀନ ଭାବରେ। ଭାଷା ପିଲାଟିକୁ ସ୍ୱାଧୀନ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନେ ରହିବ କାହିଁ। ତ ଏହା କିଏ କହିଥିଲେ? ତ ଅପସନ୍ ଏରେ ମଧୁସୂଦନ, ଶ୍ରୀ କବି ମଧୁସୂଦନ, ଅପସନ୍ ବି କବି ରାଧାନାଥ, କବି ଗୋପବନ୍ଧୁ, କବି ଗଙ୍ଗାଧର। ତ କିଏ କହିଥିଲେ? ତ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କବି ଗଙ୍ଗାଧର। ଆଚ୍ଛା, ଜଷ୍ଟ ୱାନ୍ ମିନିଟ୍। ଆଚ୍ଛା, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ବଙ୍ଗଳା ଭାଷା, ଲିଖିତ ଭାଷା, ଓଡ଼ିଆ ଭାଷା କି ଆମର ଇଂରାଜୀ ଭାଷା? ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆମର ଓଡ଼ିଆ ଭାଷା। 23 ନମ୍ବର ପ୍ରଶ୍ନ ଗୋଟି ଲକ୍ଷ୍ୟ କରନ୍ତୁ, ସବୁ ଶିକ୍ଷାର ମୂଳ ଆଧାର କେଉଁ ଭାଷା? ମାତୃଭାଷା, ଇଂରାଜୀ ଭାଷା, ଲିଖିତ ଭାଷା, ହିନ୍ଦୀ ଭାଷା। ତ ମାତୃଭାଷା। ଯାହା ବି ଶିକ୍ଷା ମାନେ ଅଛି, ସବୁ ଶିକ୍ଷାର, ଯେମିତି ତେଲୁଗୁ ପିଲାର ମୂଳ ଭାଷା ହେବ କ'ଣ? ତ ତେଲୁଗୁ ଭାଷା। ଏମିତି ଓଡ଼ିଆ ପିଲାଙ୍କର ମୂଳ ଭାଷା ହେବ କ'ଣ? ଓଡ଼ିଆ ଭାଷା। ବଙ୍ଗାଳୀ ପିଲାର କ'ଣ ହେବ? ବଙ୍ଗାଳୀ ଭାଷା। ବୁଝୁଛୁ ତ? କେଉଁଟି ଭାଷାର ବିଭାଗ ନୁହେଁ? ଗଦ୍ୟ, ପଦ୍ୟ, ବ୍ୟାକରଣ, ପରୀକ୍ଷଣ କରିବା। ଭାଷାର କେଉଁଟି ଗୋଟିଏ ବିଭାଗ ନୁହେଁ? ତ 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ପରୀକ୍ଷଣ କରିବା। ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଆଖି ଓ କାନ ମଧ୍ୟରେ ସମ୍ପର୍କ, ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ, ପାଟି ଓ ହାତ ମଧ୍ୟରେ ଥିବା ସମ୍ପର୍କ କି ହାତ ଓ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ? ତ 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଭାଷା ସଞ୍ଚରଣ ବୋଲି କୁହାଯାଏ। 26 ନମ୍ବର ପ୍ରଶ୍ନ ଦେଇଅଛି, କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କେତେ ସମୟ ଲାଗିବ, କିଏ କରିବ, ଲକ୍ଷ୍ୟ ବିଷୟରେ ଧାରଣା, କେତେ ପଇସା ଲାଗିବ? ତ କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଲକ୍ଷ୍ୟ ବିଷୟରେ ଧାରଣା ହାସଲ କରିବାକୁ ପଡ଼ିବ। 27 ନମ୍ବର ପ୍ରଶ୍ନ ଦେଇଅଛି, ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାଏ? ଅନେକ ଗଣିତ କଷି ଜାଣିଥାଏ, ବଡ଼ ବଡ଼ ରଚନା ଲେଖିପାରିଥାଏ କି ବ୍ୟାକରଣ ସୂତ୍ର ଗୁଡ଼ିକ ମନେ ରଖି ପକାଇଥାଏ କି ଅପସନ୍ ଡି ଅନେକ କଥା କହିପାରନ୍ତି, ଶୁଣିପାରନ୍ତି ଆଉ ବୁଝି ମଧ୍ୟ ପାରନ୍ତି। ତ I think ଆପଣମାନେ 27 ନମ୍ବର ପ୍ରଶ୍ନରେ ଥିବା ଉତ୍ତରକୁ ଗେସ୍ କରିସାରିବେଣି। ତ ଡି ହେଇଯାଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 28 ନମ୍ବର ପ୍ରଶ୍ନକୁ ଆଲୋଚନା କରି ଦେଖନ୍ତୁ, ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ, ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତ 28 ନମ୍ବର ପ୍ରଶ୍ନ ହେଇଯାଉଛି ଅପସନ୍ ନମ୍ବର ବି, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ ଆମେ ତାକୁ ସମ୍ମାନ ଦେବା। NCF 0 point sorry NCF 05ର ପୁରା ନାମ କ'ଣ? ତ ସେ କହିଛି National Council of Education, National Curriculum for Foreign Language, National Curriculum for Education କି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ NCF 5ର ପୁରା ନାମ ହେଇଯାଉଛି National Curriculum Framework, National Curriculum Framework. ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କଲେ ପାଟି ଟିକେ ଟିକେ ଲାଗିଯାଉଛି, ତ ଏକ୍ସକ୍ୟୁଜ୍ କରିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 30 ନମ୍ବର ପ୍ରଶ୍ନ ଦେଇଅଛି, NCF 5 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ତ୍ରିଭାଷୀୟ, ଦ୍ୱିଭାଷୀୟ, ବହୁଭାଷୀୟ କି ମାତୃଭାଷା କେନ୍ଦ୍ରୀୟ? ତ 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ସରି ବହୁଭାଷୀୟ। ତ NCF 5 ମତରେ ଭାଷା ଶିକ୍ଷା ଆମର ବହୁଭାଷୀୟ ହେବା ନିହାତି ରୂପେ ଆବଶ୍ୟକ। 31 ନମ୍ବର ପ୍ରଶ୍ନ ରହିଅଛି, ଭାଷା ଶିକ୍ଷଣ ବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? କେତୋଟି ଭାଷା କହୁଛି, କେତୋଟି ଶବ୍ଦ ଜାଣିଛି, କେଉଁ ମାଧ୍ୟମରେ ଭାଷା ଶିଖିଛି କି କେତୋଟି ବାକ୍ୟ ଲେଖୁଛି? ତ 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କେତୋଟି ବାକ୍ୟ ଲେଖୁଛି। ଭାଷା ଶିକ୍ଷଣ ବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ ଯେ ସେ କେତୋଟି ବାକ୍ୟ ଲେଖୁଛି। ବର୍ତ୍ତମାନ 32 ନମ୍ବରକୁ ଆଲୋଚନା କରିବା। ଦେଖନ୍ତୁ, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ପଠନ କରିବା ଆଉ ବୁଝିବା, ଶୁଣିବା ଆଉ କହିବା, ଲେଖିବା ଆଉ ବ୍ୟାକରଣ ଅନୁଯାୟୀ ଲେଖିବା କି ଆମର ପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଲେଖିବା? ତ କ'ଣ ହେବ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହୁଛି ଶୁଣିବା ଓ କହିବା। ବର୍ତ୍ତମାନ ଆମେ 33 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଭାଷା ଶିକ୍ଷାର ସଫଳତା ପାଇଁ କେତୋଟି ଦକ୍ଷତା ବିକାଶ କରାଯିବା ଉଚିତ? 10ଟି, 9ଟି, 5ଟି କି 2ଟି? ତ 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 9ଟି। ଓଡ଼ିଆରେ ଭାଷା ଶିକ୍ଷାର ସଫଳତା ପାଇଁ ଆମର 9ଟି ଦକ୍ଷତାର ବିକାଶ କରାଯିବା ନିହାତି ରୂପେ ଆବଶ୍ୟକ। 34 ନମ୍ବର ପ୍ରଶ୍ନ ଅଛି, କେଉଁ ଶବ୍ଦଟି ଶୂନ୍ୟସ୍ଥାନ ପୂରଣ କରିହେବ? କେଉଁ ଶବ୍ଦଟି ଶୂନ୍ୟସ୍ଥାନରେ ପୂରଣ କରିହେବ? ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିରେ ହେବା ଉଚିତ: ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ କି ଦ୍ୱନ୍ଦ୍ୱାତ୍ମକ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆନନ୍ଦପୂର୍ଣ୍ଣ ପରିବେଶରେ ବା ପରିସ୍ଥିତିରେ ହେବା ଉଚିତ। କ'ଣ ନା ଭାଷା ଶିକ୍ଷା। ତ 35 ନମ୍ବର ପ୍ରଶ୍ନ ଦେଖନ୍ତୁ, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଦୁର୍ବଳତା ଉପରେ, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ସବଳତା ଉପରେ କି ଖାଲି ବ୍ୟାକରଣ ଶିଖିବା ଉପରେ? ତ 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କେତେ? ସି, ସବଳତା ଉପରେ। ତ 36 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ କାରଣଟି ପିଲାଙ୍କୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରିଥାଏ? ପିଲାଙ୍କର ସବଳତା ଉପରେ ଗୁରୁତ୍ୱ ଦେବା, ପାଠ୍ୟପୁସ୍ତକ ମଧ୍ୟ ସୀମିତ ନ ରହି ବହି ବାହାରକୁ ଗଲେ, ପିଲାକୁ ଅଧିକ କହିବା ପାଇଁ ସୁଯୋଗ ଦେଲେ, ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। ତ 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। 37 ନମ୍ବର କ୍ୱେଶ୍ଚିନ୍ ଅଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରି ନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଅଛି? ଭିଜନ୍ 2020, NCF 05, NP 1986 କି ହସଖେଳ ବହିରେ? ତ 37 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, NCF 05। ଶିଶୁଟିଏ ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ହସିବା କାମ, ଶୁଣିବା କାମ, ପଢ଼ିବା କାମ କି ବୁଝିବା କାମ? ତ ଶିଶୁଟେ ଜନ୍ମ ହେଲା ପରେ ସେ କେଉଁ କାମଟି ଆରମ୍ଭ କରିବ? 38 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶୁଣିବା କାମ। ତ ଶୁଣିବା କାମଟି କେଉଁ କେଉଁ ଅଙ୍ଗ ସହ ଜଡ଼ିତ? ପାଟି ଆଉ ମସ୍ତିଷ୍କ, କାନ ଆଉ ମସ୍ତିଷ୍କ, ହାତ ଆଉ ମସ୍ତିଷ୍କ କି ନାକ ଆଉ ମସ୍ତିଷ୍କ? ତ 39 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଯେଉଁଟାକି ରହିଛି କାନ ଆଉ ମସ୍ତିଷ୍କ। ପଠନର ଉଦ୍ଦେଶ୍ୟ କେଉଁଟି? ଛପା ଅକ୍ଷରକୁ ଦେଖି ଲେଖିବା, ଗଡ଼ ଗଡ଼ କରି ନ ବୁଝି ପଢ଼ିବା କି ପ୍ରଶ୍ନ ଉତ୍ତର ଲେଖିବା କି ବହିରେ ଥିବା ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା? ତ 40 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ବହିରେ ଥିବା ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ିକି ବୁଝିବା। ଏଇଟା ପଠନର ଉଦ୍ଦେଶ୍ୟ ଅଟେ। 41 ନମ୍ବର କ୍ୱେଶ୍ଚିନ୍, ଆଉ 10ଟି କ୍ୱେଶ୍ଚିନ୍ ରହିଲା, ଆମର ପ୍ରଥମ ଅଧ୍ୟାୟଟି କମ୍ପ୍ଲିଟ୍ ହେଇଯିବ। ତ ଧାରଣାର ବୋଧଗମ୍ୟତା କାହା ସହିତ ଜଡ଼ିତ? ଶୁଣିବା, କହିବା, ପଢ଼ିବା, ବୁଝିବା। ତ 41 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଡି, ବୁଝିବା। ଧାରଣାର ବୋଧଗମ୍ୟତା କାହା ସହିତ ଜଡ଼ିତ? ବୁଝିବା ସହିତ ଜଡ଼ିତ। 42 ନମ୍ବର କ୍ୱେଶ୍ଚିନ୍, ସ୍ୱଶିକ୍ଷଣ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା କି କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା। ତ 42 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ଯେତେବେଳେ ପାଠକୁ ନିଜେ ପ୍ରୟୋଗ କରିବେ, ବୁଝିବେ, ତ ତାକୁ ଆମେ କହିବା ସ୍ୱଶିକ୍ଷଣ। ଆଚ୍ଛା, 43 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ବର୍ତ୍ତମାନ ଆମେ କରିକି ଆସିଥିଲେ। ତ ଏହାର ଉତ୍ତର ହେଇଯିବ ହସଖେଳ। କ'ଣ ହେଇଯିବ? ହସଖେଳ। 44 ନମ୍ବର କ୍ୱେଶ୍ଚିନ୍ ଅଛି, ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ? ଏଥିରେ ଭାଷା, ଗଣିତ ଆଉ ପରିବେଶ ଅଲଗା ଅଲଗା ଭାବରେ ଶିଖାଯାଇଅଛି, ଏଥିରେ ଖାଲି ଭାଷା ଆଉ ଗଣିତ ଏକାଠି ଶିଖାଯାଇଛି, ଏଥିରେ ଖାଲି ଭାଷା ଆଉ ପରିବେଶ ଶିଖାଯାଇଅଛି କି ଏଥିରେ ଭାଷା, ଗଣିତ ଆଉ ପରିବେଶକୁ ଏକାଠି ଶିଖାଯାଇଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଭାଷା, ଗଣିତ ଆଉ ପରିବେଶକୁ ଏକାଠି ଶିଖାଯାଇଛି। 45 ନମ୍ବର କ୍ୱେଶ୍ଚିନ୍ ଅଛି, ଦ୍ୱିତୀୟ ଶ୍ରେଣୀରେ କେଉଁ ବହିଟି ସମନ୍ୱିତ ପାଠ୍ୟପୁସ୍ତକ ଅନ୍ତର୍ଗତ ଅଟେ? ଜଣା ଅଜଣା, ଗଣିତ ମଜା, ହସ ଖେଳ କି ହସ ଖୁସି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ହସ ଖୁସି। ହେଲା, ଦ୍ୱିତୀୟ ଶ୍ରେଣୀରେ ଆମର ହସ ଖୁସି ବହିଟି ସମନ୍ୱିତ ପାଠ୍ୟପୁସ୍ତକ ଅନ୍ତର୍ଗତ ଅଟେ। 46 ନମ୍ବର କ୍ୱେଶ୍ଚିନ୍ ଅଛି, ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତିଟି କ'ଣ? ତ କ'ଣ ହେବ ଯେ ପିଲାମାନେ ଶ୍ରେଣୀରେ ବିଷୟକୁ ଅଲଗା ଅଲଗା କରି ଶିଖନ୍ତି, ଶିକ୍ଷକ ସବୁ ବିଷୟକୁ ଏକାଠି କରି ଶିଖାଇବାକୁ ଭଲ ପାଆନ୍ତି। ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ, କି ଶିକ୍ଷକକୁ ପଢ଼ାଇବା ପାଇଁ ସୁବିଧା ହେଉଥିବାରୁ। ତ ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତିଟି ହେଉଛି କ'ଣ? ତ 46 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆମର ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 47 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା ଯେ ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକ ପାଇଁ ପ୍ରଯୁଜ୍ୟ? ଅପସନ୍ ଏ, ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରାଯିବ। ଅପସନ୍ ବି, ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖାଯିବ। ତାପରେ ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, କି ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲା ପାଇଁ ମୂଲ୍ୟାୟନ କିପରି କରାଯିବ। ତ କ'ଣ ହେବ ଆମର 47 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକ ପାଇଁ ପ୍ରଯୁଜ୍ୟ? ତ ୱାନ୍ ମିନିଟ୍। ଅପସନ୍ ନମ୍ବର ସି, ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, ଏହା ଆବଶ୍ୟକ ଅଟେ। ବର୍ତ୍ତମାନ ଆମେ 48 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। NCF 05କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SRT SCERT କ'ଣ ପ୍ରସ୍ତୁତ କରିଛି? ଭିଜନ୍ 2020, SCF 0.7 କି ଆମର NCFTC କି ବିଭିନ୍ନ ପ୍ରଶିକ୍ଷଣ ପୀଠିକା? ତ 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, SCF 0.7। ତ 49 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପିଲାକୁ ଶ୍ରୁତ ଲେଖନ ଡାକିବେ, ପିଲାକୁ ଭଲ ଲାଗୁଥିବା ବିଷୟଗୁଡ଼ିକୁ ଶୁଣାଇବେ ଓ ତା ଉପରେ ଆଲୋଚନା କରିବେ, କି ଶବ୍ଦଗୁଡ଼ିକୁ ଚାର୍ଟରେ ଲେଖିବେ, ପିଲାମାନେ ତାକୁ ପଢ଼ିବେ, କି ଭଲ ଗପ ଗୀତ ପଢ଼ିବା ପାଇଁ ବ୍ୟବସ୍ଥା କରିବେ? ତ 49 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଯାହାକି ଆମର ଅପସନ୍ ନମ୍ବର ବି, ପିଲାକୁ ଭଲ ଲାଗୁଥିବା ବିଷୟ ଗୁଡ଼ିକୁ ଶୁଣାଇବେ ଆଉ ତା ଉପରେ ଆଲୋଚନା କରିବେ। ବର୍ତ୍ତମାନ 50 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଆମର ଫାଇନାଲ୍ କ୍ୱେଶ୍ଚିନ୍। ତ ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ବାଲିରେ ଆଙ୍ଗୁଳି ଚାଳନା କରିବା, ବାଲିରେ ଆଙ୍ଗୁଳି ଚାଳନା ପାଇଁ କାମ ଦେବେ, ଚିତ୍ରରେ ରଙ୍ଗ ଦେବା, ଦୁଇ ଆଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, କି ଆମର ସରଳରେଖା ଆଉ ବକ୍ରରେଖା ଉପରେ କାମ ଦେବା। ଗୋଟେ ଗୋଟେ ଅଛନ୍ତି ଥାଆନ୍ତି, ଗୋଟେ ଗୋଟେ ଟିଚର୍ ଥାଆନ୍ତି, ମାନେ ପିଲାମାନଙ୍କର ଆଙ୍ଗୁଳି ମଝିରେ କ'ଣ କରିବେ, ପେନ୍ ରଖି ତାକୁ ଚାପିବେ, ଯେମିତି ପିଲାଙ୍କୁ କଷ୍ଟ ହେବ। ତ ଏଇସବୁ ଜିନିଷ କରିବା ଉଚିତ ନୁହେଁ। ତ I think ଆପଣମାନେ ଏଇ ପ୍ରଶ୍ନଟିର ସଠିକ୍ ଉତ୍ତର ଜାଣିସାରିଲେଣି। ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ଏଇଟା ଗୋଟେ ଦଣ୍ଡ। ସୋ I think ଆଜି ଆମେ ପାଖାପାଖି 150 ପ୍ଲସ୍ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିସାରିଲେଣି। ତ ଆଉଟ୍ ଅଫ୍ 150 ଆପଣମାନେ କେତେ ସ୍କୋର୍ କଲେ ତାକୁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ନୂଆ ଏକ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।